ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଆକାଶ କଇଁଛ। ଆକାଶ କଇଁଛର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଠି ଆମର ପ୍ରଥମ ପ୍ରଶ୍ନଟି ହେଉଛି, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? ଆନ୍ସର୍ କ'ଣ ହେବ ନା ଏଠି ଆନ୍ସର୍ ହେଉଛି କମ୍ବୁଗ୍ରୀବ। ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ସମସ୍ତେ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ। ନିଜକୁ ନିଜେ ଟେଷ୍ଟ କରନ୍ତୁ, କେତେ ମାର୍କ ଆପଣ ପାଉଛନ୍ତି ଜାଣିପାରିବେ। ଆମର ପରବର୍ତ୍ତୀ ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଆନ୍ସର୍ କ'ଣ ହେବ ନା ଏଠି ଆନ୍ସର୍ ହେଉଛି ଉଚ୍ଚାଭିଳାଷୀ। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଆନ୍ସର୍ କ'ଣ ହେବ ନା ଉତ୍ତର ହେଉଛି ଅପସନ୍ I ମୃଦୁ ସମୀରଣରେ। କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳିକି ଅଜବ ଦୃଶ୍ୟ ଦେଖେ? ଏଠି ଆନ୍ସର୍ କ'ଣ ହେବ ଦେଖିବା। ଚାଟ୍ ବକ୍ସ ଚାଟ୍ କରି ଆପଣମାନେ ଲେଖନ୍ତୁ ନା ଏଠି ଆନ୍ସର୍ ହେବ ବିମୁଗ୍ଧ କଳ୍ପଲୋକରେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ? ଶୀତ ଋତୁରେ, ଶରତ ଋତୁରେ, ବସନ୍ତ ଋତୁରେ ନା ବର୍ଷା ଋତୁରେ? ଏଠି ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବର୍ଷା ଋତୁରେ। ବର୍ଷା ଋତୁ ବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଉତ୍ତର କ'ଣ ହେବ ନା ଉତ୍ତରଟି ହେଉଛି ଅପସନ୍ I ବିକଟ ଓ ସଙ୍କଟ। ବିକଟ ଓ ସଙ୍କଟ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବିକଟ। ଅପସନ୍ I ହେଉଛି ଠିକ୍ ଉତ୍ତର। ବିକଟ କହିଥିଲା ପରୀକ୍ଷା ସଫଳ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? କିଏ ଚେତେଇ ଦେଇଥିଲା ନା ଉତ୍ତରଟି ହେବ ସଙ୍କଟ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ ସଙ୍କଟ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଆମକୁ ପଚରା ହେଇଛି, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା ନା ଉତ୍ତରଟି ହେବ କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି ନା ବକ କହିଛି। ବକ କହିଛି ଯେ ହଂସମାନେ ବିଶ୍ୱାସଘାତକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ ନା ଉତ୍ତରଟି ହେଉଛି ବୁଦ୍ଧୁ। ବୁଦ୍ଧୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ ନା ରାଜା କହିଥିଲେ ବିଚିତ୍ର। ଉଡ଼ନ୍ତା କଚ୍ଛପଟିକୁ ଦେଖି ରାଜା ବିଚିତ୍ର ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ନା ତାଙ୍କ ରାଜ୍ୟରେ କିଏ ଉଡ଼ିଯିବା କଥା କହିଥିଲେ ନା ଘୁଷୁରୀ। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ରାଜଦୂତ କହିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ଆମ ପାଇଁ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କେଉଁଭଳି ନା ମଇଁଷି ଭଳି ବୃହଦାକାରର ବିହଙ୍ଗମାନେ ଅଛନ୍ତି ବୋଲି, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଅଛନ୍ତି ବୋଲି ସେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଆନ୍ସର୍ ହେବ ସହସ୍ର ବର୍ଷରେ। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଉତ୍ତରଟି କ'ଣ ହେବ ନା ଉତ୍ତରଟି ହେଉଛି କାହାର ନା ରାଜମଣୋହିର। କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ନା ଉତ୍ତରଟି ହେବ କଚ୍ଛପ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ପାଇଁ, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କ'ଣ ହେବ ଉତ୍ତର? ନା ଆନ୍ସର୍ ହେଉଛି ଗଣ୍ଠିବାତ। ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରୁଥିଲା। So option I I I is the right answer. Next କ୍ୱେଶ୍ଚନକୁ ଯିବା। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ? ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ବୁଦ୍ଧୁ। ବୁଦ୍ଧୁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜାଙ୍କ କଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ନା ଉତ୍ତରଟି ହେବ ମନ୍ତ୍ରୀଙ୍କ ପଗଡ଼ି। ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଏଠି 22 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେଉଛି option I I, okay, sorry, ଏଠି ଆନ୍ସର୍ ହେବ ବୁଲଡୋଜର, ଅପସନ୍ I bulldozer. ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓକେ, ଆନ୍ସର୍ ହେବ ହଳେ। ପରବର୍ତ୍ତୀ ପ୍ରଶ୍ନ, ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ରାଜା କେଉଁ କାର୍ଯ୍ୟକୁ ମହତ୍ କାର୍ଯ୍ୟ ବୋଲି ଇଙ୍ଗିତ କରିଛନ୍ତି? ଏଇଠି ଉତ୍ତର କ'ଣ ହେବ? ନା ଏଠି ଉତ୍ତର ହେଉଛି ଯୁଦ୍ଧ। ଯୁଦ୍ଧ ଏକ ମହତ୍ କାର୍ଯ୍ୟ ବୋଲି ରାଜା ଇଙ୍ଗିତ କରିଛନ୍ତି। ଓକେ, ଏଇଭଳି ଭାବରେ ଆମେ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆକାଶ କଇଁଛରୁ ଆଲୋଚନା କଲେ। ଯେଉଁମାନେ ବାକି ସବୁ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହାନ୍ତି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନେଇପାରିବେ। Best luck for your exam. Thank you all. Thank you very much.